ତିନି ଭାଗର ରୋଗୀମାନଙ୍କୁ କେମିତି କ'ଣ ଚିକିତ୍ସା ପ୍ରକୃତରେ ବୈଜ୍ଞାନିକ ପଦ୍ଧତିରେ ଦେବା କଥା ନିୟମ ଅନୁଯାୟୀ, ସେ ବିଷୟରେ ଟିକେ ଆମର ଲୋକମାନଙ୍କୁ କହିବେ।
ପ୍ରଥମ ଅବସ୍ଥା ଯାହା ସାମାନ୍ୟ ଅବସ୍ଥା, ତାହା ଘରେ ଚିକିତ୍ସା କରାଯାଇଥାଏ। ଆପଣ ସମସ୍ତେ ଜାଣିଛନ୍ତି, ଆମେ ଗୃହ ଏକାନ୍ତବାସରେ ସେଇ ରୋଗୀଙ୍କୁ ରଖିଥାଉ। ତ ଘରେ ଯେଉଁ ସବୁ ସତର୍କତା ଅବଲମ୍ବନ କରିବା କଥା, ଡ୍ରପଲେଟ୍ ଇନଫେକ୍ସନ୍ ପାଇଁ ମାସ୍କ, ଗ୍ଲୋଭ୍ସ, ଆଉ ଯେଉଁମାନେ ଖାଇବାକୁ ଦେବେ, କପଡ଼ା ସଫା କରିବେ, ସେମାନଙ୍କୁ ଟ୍ରାନ୍ସମିଟ୍ ନ କରିବା ପାଇଁ, ତାହା ନିଶ୍ଚିତ ଭାବରେ ପାଳନ କରିବେ। ସେ ତାଙ୍କ ପାଇଁ ନିଜ ଘର ଓ ବାଥରୁମ୍ ସେପାରେଟ୍ ରହିବ ଓ ତା ସହ ଔଷଧ ପାଇଁ ଆମର ବେଶୀ ଔଷଧ ଖାଇବାର କୌଣସି ଆବଶ୍ୟକତା ନାହିଁ। ଆପଣ ଜାଣିଛନ୍ତି, ଏହା ଗୋଟେ ଭୂତାଣୁ ଜନିତ ରୋଗ। ତ ସାମାନ୍ୟ ଔଷଧ, ଯେଉଁଥିରେ କି ପ୍ରଥମ ଔଷଧ ଆସିବ ପାରାସିଟାମୋଲ। ପାରାସିଟାମୋଲ ଆମେ ଏଥିପାଇଁ କହିଥାଉ ଯେ ରୋଗୀଙ୍କର ଗୋଡ଼ ହାତ ବଥା ହୁଏ ଓ ସାମାନ୍ୟ ଜ୍ୱର 99, 100 ରହିପାରେ। ତ ସେଇ ଜାଗାରେ ପାରାସିଟାମୋଲ ବଟିକା 650 ପାୱାରର ଦିନକୁ ଦୁଇଟି, ତିନୋଟି, ଏପରିକି ଚାରୋଟି ମଧ୍ୟ ଖାଇପାରିବେ। ଓ ତାପରେ ମଧ୍ୟ ଯଦି ଜ୍ୱର ନ କମେ, ଆମେ ନେପ୍ରକ୍ସେନ୍ ବଟିକା 250ର ଦିନରେ ଦୁଇଟି ସେଥିରେ ମିଶାଇ ପାରିବା। ଦ୍ୱିତୀୟ ଔଷଧ ହିସାବରେ ଆମର ହୋମ୍ ଆଇସୋଲେସନରେ ହୁଏତ ଆମେ ଆଇଭରମ୍ୟାକ୍ଟିନ୍ର ବ୍ୟବହାର କରିପାରିବା, ଯେଉଁଟାକି 200 ମାଇକ୍ରୋଗ୍ରାମ ଆମର ଓଜନ କେଜି ଅନୁଯାୟୀ କାଲକୁଲେଟ୍ କରାହୋଇଥାଏ। ବଡ଼ମାନଙ୍କୁ 12 ମିଲିଗ୍ରାମ ଆଉ ଛୋଟମାନଙ୍କୁ 6 ମିଲିଗ୍ରାମ ଦିଆଯାଇଥାଏ ଓ ତା'ର ପରିମାଣ ଆମେ 3 ଦିନରୁ 5 ଦିନ ସେଇ ଔଷଧଟି ବ୍ୟବହାର କରୁ। ଆଉ ଯଦି ଗର୍ଭବତୀ ଥାଆନ୍ତି ବା ସ୍ତନ୍ୟପାନ କରୁଥାନ୍ତି, ସେଇ ଔଷଧ ମଧ୍ୟ ଦିଆଯାଏ ନାହିଁ। ତ ଏଇ ଆଇଭରମ୍ୟାକ୍ଟିନ୍ ଓ ପାରାସିଟାମଲକୁ ଛାଡ଼ିଦେଲେ ଆଉ ବିଶେଷ ଔଷଧର ଆବଶ୍ୟକତା ନଥାଏ। ତା ଛଡ଼ା ଆପଣ ଭିଟାମିନ୍ ଔଷଧ ଖାଇପାରିବେ, ଜିଙ୍କ ହଉ, ଭିଟାମିନ୍ ଡି ହଉ, ଭିଟାମିନ୍ ସି ହଉ, ତାର କିଛି ଆବଶ୍ୟକତା ନାହିଁ ବା ମନା ନାହିଁ। କିନ୍ତୁ ଅଯଥାରେ ଅନେକ ଆଣ୍ଟିବାୟୋଟିକ୍ ଖାଇବା ବା ଦେଖାଯାଉଛି ଲୋକମାନେ ଏପରିକି ଆଣ୍ଟିଭାଇରାଲ ବି ରୁଟିନଲି ଖାଉଛନ୍ତି, ତାର କିଛି ଆବଶ୍ୟକତା ନଥାଏ। ମୁଁ ଏଠି ଗୋଟାଏ କଥା କହିବି, ସାମାନ୍ୟ ଅବସ୍ଥାରେ ଯେଉଁ ଫାଭିପିରାଭିର ବଟିକା କଥା ଆମେ ଆଗରୁ ମଧ୍ୟ କହିଛେ, ଗତ ବର୍ଷ ମଧ୍ୟ କହିଛେ ଯେ ଯେଉଁମାନେ ଲକ୍ଷଣଯୁକ୍ତ ଅଛନ୍ତି, ଯେଉଁମାନଙ୍କର ଜ୍ୱର ବା କାଶ ବଢ଼ିବାରେ ଲାଗିଛି ଓ ସନ୍ଦେହ କରାଯାଉଛି ଯେ ଯେଉଁମାନଙ୍କର ଭାଇରାଲ ଲୋଡ୍ ବେଶୀ ଅଛି ବା ବେଶୀ ସଂଖ୍ୟାରେ ଭୂତାଣୁ ତାଙ୍କ ଦେହରେ ଅଛି, ତାର ଡିସିଜନ୍ କେବଳ ଡାକ୍ତର ନେଇଥାନ୍ତି ବା ରେପିଡ଼ ରେସ୍ପନ୍ସ ଟିମ୍ ନେଇଥାଏ ଯେ ସେମାନଙ୍କୁ ଆମେ ଫେଭିପିରାଭିର ଦେବା। ମ୍ୟୁନିସିପାଲିଟି ତରଫରୁ ମଧ୍ୟ ଏହି ଔଷଧ ଦିଆଯାଇଥାଏ। ତ ଯେଉଁମାନଙ୍କର କିଡ଼ନୀ ପ୍ରୋବ୍ଲେମ୍ ନଥାଏ ବା ଯେଉଁମାନଙ୍କର ଲିଭର ପ୍ରୋବ୍ଲେମ୍ ନଥାଏ, ସେମାନେ ଏଇ ଔଷଧ ନେଇପାରିବେ ଓ ତାକୁ ଠିକ୍ ଡୋଜ୍ରେ, ଯେମିତିକି 1800 1800 ପ୍ରଥମ ଦିନ, 800 800 5 ଦିନରୁ 6 ଦିନ ଦିଆଯାଇଥାଏ। ତାକୁ ସଠିକ୍ ଭାବରେ ଖାଇବା ଦରକାର। ତ ସଠିକ୍ ବ୍ୟକ୍ତି ସଠିକ୍ ଡୋଜ୍ରେ ସଠିକ୍ ଡ୍ୟୁରେସନ୍ ପାଇଁ ଖାଇବା ଦରକାର ଓ କାହାକୁ ଦିଆଯିବ ନାହିଁ ତାହା ମଧ୍ୟ ଆମେ ଜାଣିବା ଦରକାର। ଆମେ ନିଜେ ନିଜେ ଯଦି ମାର୍କେଟରୁ ଫେଭିପିରାଭିର ନେଇ ଖାଇବା, ହୁଏତ ଆମର ବେଶୀ କ୍ଷତି ହେବ, କମ୍ ଲାଭ ହେବ। ତା ଛଡ଼ା ଗୋଟେ ଜିନିଷ ରହିଲା ଷ୍ଟିରଏଡ଼୍ ବଟିକା। ଆମେ ଦେଖୁଛୁ ଲୋକ ବିଭିନ୍ନ ପ୍ରକାର ଷ୍ଟିରଏଡ଼୍, ଡେକ୍ସାମେଥାସନ୍ ହେଉ, ପ୍ରେଡନିସୋଲୋନ୍ ହେଉ, ମିଥାଇଲ୍ ପ୍ରେଡନିସୋଲୋନ୍ ହେଉ, ମାର୍କେଟରୁ ନେଇ ଖାଉଛନ୍ତି ଓ ସାମାନ୍ୟ ବା ଲକ୍ଷଣହୀନ ବ୍ୟକ୍ତି ମଧ୍ୟ ଷ୍ଟିରଏଡ଼୍ ଖାଉଛନ୍ତି। ଏଇ ହୋମ୍ ଆଇସୋଲେସନରେ ଷ୍ଟିରଏଡ଼ର ରୋଲ୍ ହେଲା, ଯଦି ଲୋକଙ୍କର ଜ୍ୱର 7 ଦିନ ପରେ କଣ୍ଟିନ୍ୟୁ ହେଲା ବା କାଶ ବଢ଼ି ଚାଲିଲା, ଦେହ ହାତ ଗୋଡ଼ ଛେଚିକୁଟି ହେଲା, ତାହେଲେ ଆମେ ସନ୍ଦେହ କରିବା ଯେ ତାଙ୍କ ଭାଇରାଲ ଲୋଡ୍ ବେଶୀ ଥାଇପାରେ। ସେଇ ଜାଗାରେ ଆମର ଗୋଟେ ଲୋ ଡୋଜ୍ ଷ୍ଟିରଏଡ଼୍ ଦିଆଯାଏ ବା ଇମ୍ୟୁନୋ ମଡୁଲେଟରୀ ଡୋଜ୍ ଦିଆଯାଏ। ଆମେ ଇମ୍ୟୁନୋ ସପ୍ରେସନ୍ ଚାହୁଁନା ବା ରୋଗ ପ୍ରତିରୋଧକ ଶକ୍ତିକୁ ସପ୍ରେସ୍ କରୁନା, ତ ମଡୁଲେଟିଂ ଡୋଜ୍ ଦିଆଯାଏ, ଯାହାକି ଅତି କମ୍। ଡେକ୍ସାମେଥାସନ୍ ଆମେ 0.1 to 0.2 milligram kg ଦେଇଥାଉ ଆଉ methyl prednisolone 0.5 to 1 milligram per kg ଦେଇଥାଉ। ସେଇ କାଲକୁଲେସନ୍ ଅନୁଯାୟୀ ସେମାନଙ୍କୁ ଷ୍ଟିରଏଡ଼୍ କେବଳ 5 ଦିନ ପାଇଁ ଦିଆଯାଇଥାଏ ଓ ତାହା ଡାକ୍ତରଙ୍କର ସୁପରଭିଜନରେ ହେବା ଦରକାର, କାହିଁକିନା ସେଇ ସମୟରେ ଯଦି ଆପଣ ଇନଡିସ୍କ୍ରିମିନେଟ୍ ୟୁଜ୍ କରିବେ, ଏଇ ଭାଇରାଲ ଲୋଡ୍ ବଢ଼ିବାର ସମ୍ଭାବନା ଥାଏ। ରୋଗର ପ୍ରାଥମିକ ଅବସ୍ଥାରେ ଯଦି ଆମେ ଷ୍ଟିରଏଡ଼୍ ଖାଇ ଚାଲିବା, ଭାଇରାଲ ଲୋଡ୍ ବଢ଼ିବାର ସମ୍ଭାବନା ଥାଏ। ତ ସାମାନ୍ୟ ଅବସ୍ଥାରେ ଯେତେ କମ୍ ଔଷଧ ଖାଇବେ ସେତେ ଭଲ। ଦେହ ହାତ ଗୋଡ଼ ବଥା ହେଲେ, ଜ୍ୱର ଆସିଲେ ପାରାସିଟାମୋଲ, ଆଇଭରମେକ୍ଟିନ୍ଟି ଖାଇପାରିବେ। ଆଉ ଯଦି ଆବଶ୍ୟକ ହୁଏ, ଯା ଜ୍ୱର ବଢ଼େ ବା ବଥାବଥି ରହେ ବା କାଶ ଲାଗି ରହେ, ଆମେ ଷ୍ଟିରଏଡ଼ ଦେଇଥାଉ। ଷ୍ଟିରଏଡ଼ର ଇନହେଲେସନାଲ ଫର୍ମ ବ୍ୟୁଡେସୋନାଇଡ୍ କହି ଷ୍ଟିରଏଡ଼ ଅଛି, ଯାହାର କି ଇନହେଲର୍ସ ଆଭେଲେବଲ୍ ଅଛି। ବଟିକା ବା ସିଷ୍ଟମିକ୍ ଷ୍ଟିରଏଡ଼ ଅପେକ୍ଷା ସେଟା ପ୍ରିଫର କରାଯାଇଥାଏ, ଯାହା ଆପଣଙ୍କ ଡାକ୍ତର ବା ରାପିଡ଼ ରେସ୍ପନ୍ସ ଟିମ୍ ଆପଣଙ୍କୁ ସଜେଷ୍ଟ କରିବେ। ତ ବଟିକା ନ ଖାଇ ଯଦି ତାର 2 ପଫ୍ ଲେଖା ଆମେ ଦୁଇଥର ନେବା, ତାହା ମଧ୍ୟ ଆମର କାଶ, ଜ୍ୱର ଓ ଛାତି ବଥାକୁ କମେଇ ଦେଇଥାଏ।
ଆଚ୍ଛା ସାର୍, ଆଉ ଗୋଟେ କୋଶ୍ଚିନ୍ ମୁଁ ଆପଣଙ୍କୁ ପଚାରିବି ଯେ ଆଜିକାଲି ଲୋକ ଭାରି ବ୍ୟସ୍ତ ହୋଇପଡ଼ୁଛନ୍ତି, ଆମକୁ ସେ ବ୍ଲଡ଼ ଥିନର ଦିଆଯାଉ କିମ୍ବା ରେମଡେସିଭିର ଦିଆଯାଉ, ଟୋସିଲିଜୁମାବ ଦିଆଯାଉ, ଏସବୁ ବହୁତ ଚର୍ଚ୍ଚା ଭିତରେ ରହୁଛି, ଲୋକ ଦୌଡ଼ୁଛନ୍ତି ମାର୍କେଟକୁ କିଣିବା ପାଇଁ। ଏ ସମ୍ବନ୍ଧରେ ଆପଣ କ'ଣ ଲୋକମାନଙ୍କୁ ଉପଦେଶ ଦେବେ?
ସାମାନ୍ୟ ଲକ୍ଷଣ ଥିବା ରୋଗୀଙ୍କୁ ଏସବୁର କୌଣସି ଆବଶ୍ୟକତା ନାହିଁ। କିନ୍ତୁ ଯେଉଁମାନେ ଡାକ୍ତରଖାନାରେ ଆଡ଼ମିସନ୍ ହୋଇଥାନ୍ତି, ଆମେ ରୁଟିନଲି ତାଙ୍କର CRP କରିଥାଉ ଆଉ ଡି ଡାଇମର କରିଥାଉ। CRPରେ ଇନଫ୍ଲାମେଟରି ମାର୍କର ହିସାବରେ ତାଙ୍କର ରୋଗର ପରିମାଣ ଜଣାପଡ଼େ ଆଉ ଡି ଡାଇମରରେ ତାଙ୍କର ଯେଉଁ ବ୍ଲିଡ଼ିଂ ଏପିସୋଡ଼୍ସ ବା ଥ୍ରୋମ୍ବୋ ଏମ୍ବୋଲିକ୍ ଏପିସୋଡ଼୍ସ ଜଣାପଡ଼େ। ଯଦି ତାହା ଡିରେଞ୍ଜ ଥାଏ, ଆମେ ରୋଗୀଙ୍କୁ ସେଇ ଅନୁଯାୟୀ ଔଷଧ ଦେଇଥାଉ। ଔଷଧ ପାଞ୍ଚ ପ୍ରକାର। ଆପଣ ଅକ୍ସିଜେନ୍ ଥେରାପି ବିଷୟରେ ଶୁଣି ସାରିଲେଣି। ଯେତେବେଳେ ରୋଗର ସେଚୁରେସନ୍ କମିଥାଏ, ରୋଗୀର ସେଚୁରେସନ୍ କମିଥାଏ ବା ରୋଗୀ ସାମାନ୍ୟରୁ ମଧ୍ୟମ ସ୍ତରକୁ ଯାଇଥାଏ, ସେତେବେଳେ ଅକ୍ସିଜେନ୍ ସହ ଆମର ଆଉ ଚାରୋଟି ଚିକିତ୍ସାର ଆବଶ୍ୟକତା ହୋଇଥାଏ। ପ୍ରଥମ ଚିକିତ୍ସା ହେଲା ଷ୍ଟିରଏଡ଼, ଯାହା ଆମେ ଆଲୋଚନା କଲେ। ଆମେ ଏଇ ଜାଗାରେ ଇନହେଲେସନାଲ ଷ୍ଟିରଏଡ଼ ନ ଦେଇ ଇଞ୍ଜେକ୍ଟେବୁଲ୍ ଷ୍ଟିରଏଡ଼ ଦେଇଥାଉ। ସେ ଡେକ୍ସାମେଥାସନ୍ ହଉ ବା ମିଥାଇଲ୍ ପ୍ରେଡନିସୋଲୋନ୍ ହଉ, ତାକୁ 0.5 to 1 milligram kg body ୱେଟ୍ରେ ଦିଆଯାଇଥାଏ ମିଥାଇଲ୍ ପ୍ରେଡନିସୋଲୋନ୍। ଓ ତା ଛଡ଼ା ଆମର ଯେଉଁ ଆଣ୍ଟିଭାଇରାଲ ଡ୍ରଗ୍ସ, ଯେଉଁମାନେ ଘରେ ଫେଭିପିରାଭିର୍ ଖାଉଥିଲେ ବା ଆବଶ୍ୟକତା ଥିଲେ ଦିଆଯାଉଥିଲା, ତାଙ୍କୁ ରେମଡେସିଭିର୍ ଦିଆଯାଏ ଯଦି ସେମାନେ ଡାକ୍ତରଖାନାରେ ରହନ୍ତି ଓ ତାଙ୍କର ଭାଇରାଲ ଲୋଡ଼ ବେଶୀ ଥିବାର ସନ୍ଦେହ କରାଯାଏ। ତାହା ଏମିତି କୌଣସି ମ୍ୟାଜିକ୍ ଔଷଧ ନୁହେଁ ଯେ ପ୍ରତ୍ୟେକ ରୋଗୀକୁ ଲାଭ ଦେବ। ଦେଖାଯାଉଛି ଲୋକ ଅତି ଭୟ ଭୀତତ୍ରସ୍ତ ଅବସ୍ଥାରେ ଏପଟେ ସେପଟେ ଦୌଡ଼ୁଛନ୍ତି ଏଇ ଇଞ୍ଜେକ୍ସନ୍ ପାଇଁ, ମାର୍କେଟରୁ କିଣି ନେଇ ଡାକ୍ତରଖାନା ବା ନର୍ସିଂହୋମରେ ଯୋଗାଇବା ପାଇଁ। ମନେ ରଖନ୍ତୁ, ଏହା ଏମିତି ଔଷଧ ନୁହେଁ ଆପଣଙ୍କୁ ସମ୍ପୂର୍ଣ୍ଣ ଭାବରେ ଆରୋଗ୍ୟ କରିପାରିବ। ତା ଛଡ଼ା ଆମେ ଇଞ୍ଜେକ୍ଟେବୁଲ୍ ଆଣ୍ଟିବାୟୋଟିକ୍ ଦେଇଥାଉ ଆଉ ଯେଉଁ ଲୋ ମୋଲେକୁଲାର ହେପାରିନ୍ ବା ବ୍ଲଡ଼ ଥିନର, ତାହା ଦିଆଯାଇଥାଏ ଯଦି ଆମର ଡି ଡାଇମର ବେଶୀ ରହେ ବା ଥ୍ରୋମ୍ବୋ ଏମ୍ବୋଲିକ୍ ଏପିସୋଡ଼ ହେବାର ସମ୍ଭାବନା ଥାଏ। ତ ସେଇ ଜାଗାରେ ଆମର ଇନଭେଷ୍ଟିଗେସନ୍ ନେଇ ତାକୁ ଦିଆଯାଏ ଓ ତାର ମନିଟରିଂ କରାଯାଇଥାଏ। ଓ ଯେଉଁମାନେ ସେଇ ଅବସ୍ଥାରୁ ବି ମଧ୍ୟ ଯଥେଷ୍ଟ ଉନ୍ନତି ଲାଭ କରନ୍ତିନି, ତାଙ୍କୁ NIV ventilator ଦ୍ୱାରା ନନ୍ ଇନଭେଜିଭ୍ ବା ଇଣ୍ଟୁବେଟ୍ କରି ଇନଭେଜିଭ୍ ଭେଣ୍ଟିଲେଟର ଦ୍ୱାରା ଚିକିତ୍ସା କରିବାର ଆବଶ୍ୟକତା ହୋଇଥାଏ।